ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଏକ ନୂଆ ଅପଡ଼େଟ୍ ଇନଫର୍ମେସନ୍ SSC CGLର ଦେବା ପାଇଁ ମୁଁ ଚାହୁଁଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିରେ ଏହା ଅଛି କି ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ ଅଛି SSC CGL ତରଫରୁ। Aspirant combined graduate level exam ଯେଉଁ ଆମର ହେବାର ଥିଲା, ତ 2021ର following important instruction correct online application data correction ପାଇଁ କିଛି ଇନଷ୍ଟ୍ରକ୍ସନ୍ ରିଲିଜ୍ ହେଇଛି। ଚାଲନ୍ତୁ ଦେଖିବା। The window will be available from 28ରୁ 1 ଯାକେ, ମାନେ 28 ତାରିଖ, 28 ଜାନୁଆରୀରୁ 1 ଫେବୃଆରୀ ପର୍ଯ୍ୟନ୍ତ ୱିଣ୍ଡୋରେ ଆଭେଲେବୁଲ୍ ହେବ ଆପଣ କରେକ୍ସନ୍ କରିବା ପାଇଁ। ଠିକ୍ ଅଛି, ପୂର୍ବର ଭିଡ଼ିଓରେ ଦେଖିଥିବେ। ତ ଆପଣ ଯାହା ଯାହା କରେକ୍ସନ୍ କରିବାର ଅଛି, ଆପଣ କିଛି ବି ଯଦି ଭୁଲ ଅଛି, ତାହେଲେ ଗୋଟେ ରେଜିଷ୍ଟ୍ରେସନ୍ ଡାଟା କରିକି ଆପଣ କରେକ୍ସନ୍ କରିପାରିବେ। ଆପଣ ପେମେଣ୍ଟ ଦେବା ପାଇଁ ପଡ଼ିବ କରେକ୍ସନ୍ ପାଇଁ। ତ ପେମେଣ୍ଟ କେତେ ରହୁଛି, ଚାଲନ୍ତୁ ଦେଖିବା। 200 ଟଙ୍କା ଆପଣଙ୍କର ପେମେଣ୍ଟ ଅଛି making of correction first time and 500 ଟଙ୍କା making of correction and submission modified correct application। ଖାଲି ଜଷ୍ଟ କରେକ୍ସନ୍, ଛୋଟ ୟୁନିଫର୍ମ କରେକ୍ସନ୍ କରିବେ, ତାହେଲେ 200 ଟଙ୍କା। ଆଉ ଟୋଟାଲ୍ କରେକ୍ଟେଡ଼ ଆପ୍ଲିକେସନ୍ ଫାଷ୍ଟ ଯେଉଁ 500 ଟଙ୍କା ଦେବା ପାଇଁ ପଡ଼ିବ। କ'ଣ ପାଇଁ? Making correction and submission modified correct application। Submission କରିବେ, କରେକ୍ସନ୍ କରିବେ, ସବୁଥିପାଇଁ ଆପଣଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ। ତ ଆପଣ ଏହି ଅନୁସାରେ ଭୀମ UPI ଆଉ RuPay card, credit card, net banking ଥ୍ରୁରେ ଆପଣ ପଇସା ଦେଇପାରିବେ। The correction charge once paid shall not be refunded। ଥରେ ପେ କଲା ପରେ ଆଉ ଆପଣଙ୍କର ପଇସା ଫେରିକି ଆସିବ ନାହିଁ। ତ ସେଇ ଅନୁସାରେ ଆପଣ ଦେଖି ଚାହିଁକି ପେମେଣ୍ଟ କରିବେ ଆଉ କରେକ୍ସନ୍ କରିବେ। ଡାଟା ଯଦି ଭୁଲ ଅଛି, ତ ଜଲ୍ଦି ଜଲ୍ଦି କରିନିଅନ୍ତୁ, ଟାଇମ୍ ବହୁତ କମ୍ ଅଛି। ତ ଏତିକି ଥିଲା ଆଜି ଇନଫର୍ମେସନ୍ ଭିଡ଼ିଓ। ରହିଲି, ନମସ୍କାର। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।